ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନର କୋଭିଡ଼ ପରିସ୍ଥିତିରେ ଗରିବ ଲୋକମାନଙ୍କ ଘରେ ବୁଲି ସେମାନଙ୍କୁ ଖାଦ୍ୟପେୟ ଦେବା ଆଉ ସେମାନଙ୍କର ସୁଖ ଦୁଃଖ ବୁଝିବା କାମ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଏହାକୁ ଦେଖି ଅନୁଭବ ମହାନ୍ତି କ'ଣ କହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇ ବର୍ତ୍ତମାନ ସମୟରେ ପରସ୍ପରଙ୍କ ମଧ୍ୟରେ କିଛି ପାରିବାରିକ ସମସ୍ୟା ନଜର ଆସିଛି, ଆଉ ଏହାପରେ ଦୁହେଁ କୋର୍ଟର ଦ୍ୱାରସ୍ଥ ବି ହୋଇଛନ୍ତି। ତାହେଲେ ଏଭଳି ପରିସ୍ଥିତିରେ ଦୁହେଁ ଅଲଗା ରହୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘରେ ରହୁଥିଲା ବେଳେ ଅନୁଭବ ତାଙ୍କ ନୂଆ ଘରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଏହିଭଳି ପରିସ୍ଥିତିରେ ବର୍ଷା ଓ ଅନୁଭବ ଦୁହେଁ ଗରିବ ଲୋକମାନଙ୍କର ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ତାହେଲେ ବର୍ଷା ଗରିବ ଲୋକମାନଙ୍କ ଘର ଘର ବୁଲି ଏଇଭଳି କୋଭିଡ଼ ପରିସ୍ଥିତିରେ ସେମାନଙ୍କୁ ଖାଦ୍ୟପେୟ ବାଣ୍ଟିବା ସହିତ ସେମାନଙ୍କ ସୁଖ ଦୁଃଖ, ସୁବିଧା ଅସୁବିଧା ସବୁ ପ୍ରକାର ବୁଝିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟିଏ ସମାଜସେବା ସଂଘ ରହିଛି, ଯାହାର ନାଁ ସେ ସମ୍ମାନିତା ରଖିଛନ୍ତି। ଆଉ ଏହି ସମ୍ମାନିତା ଗ୍ରୁପ୍ ମାଧ୍ୟମରେ ସେ ସବୁ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ଆଉ ଏଥିସହିତ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ସାଂସଦ, ତ ସେ କେନ୍ଦ୍ରାପଡ଼ାର ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ଆଉ ସେମାନଙ୍କ ପାଖରେ କୋଭିଡ଼-19ର ସବୁ ପ୍ରକାର ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି ଅନୁଭବ ମହାନ୍ତି। ତାହେଲେ ବର୍ଷାଙ୍କର ଏଇଭଳି ସମାଜସେବା କାମକୁ ଦେଖି ଅନୁଭବ ମହାନ୍ତି ବହୁତ ଅଧିକ ପ୍ରଶଂସା କରିଛନ୍ତି। ଆଉ ଏଥିସହିତ ସେ କହିଛନ୍ତି ଯେ ବର୍ଷାଙ୍କ ଭଳି ମହିଳାମାନେ ଯଦି ଆଗକୁ ଆସିବେ, ତାହେଲେ ଦେଶରେ ଲୋକମାନଙ୍କର ବା ରାଜ୍ୟରେ ଲୋକମାନଙ୍କର ଆଉ କୌଣସି ଦୁଃଖ କଷ୍ଟ ରହିବ ନାହିଁ।